ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ପ୍ରଭାସଙ୍କ ପାଇଁ ଫ୍ୟାନ୍ସ ପାଗଳ। ତାଙ୍କର ପ୍ରତିଟି ଫିଲ୍ମକୁ ଦେଖିବା ପାଇଁ ଅନେକ ଦିନ ଧରି ଅପେକ୍ଷା କରି ରହିଥାନ୍ତି ଫ୍ୟାନ୍ସ। ସେ ନିଜର ଅଭିନୟ ଯାଦୁ ଅନେକ ଫିଲ୍ମରେ ଦେଖାଇସାରିଛନ୍ତି, ଯାହା ବକ୍ସ ଅଫିସରେ ସବୁବେଳେ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ବର୍ତ୍ତମାନ ସେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ତାଙ୍କ ସବୁ ଫିଲ୍ମ ମଧ୍ୟରୁ ବାହୁବଲି ଓ ବାହୁବଲି 2 ଫିଲ୍ମ ଦୁଇଟି ବକ୍ସ ଅଫିସରେ ଧମାଲ କରିଥିଲା, ଯାହାକୁ ଖାଲି ସାଉଥ୍ ଇଣ୍ଡଷ୍ଟ୍ରିର ଲୋକମାନେ ନୁହେଁ ବରଂ ହିନ୍ଦୀ ଇଣ୍ଡଷ୍ଟ୍ରିର ଲୋକମାନେ ମଧ୍ୟ ପସନ୍ଦ କରିବା ସହିତ ପ୍ରଭାସଙ୍କୁ ଢେର ସାରା ଭଲ ପାଇବା ଦେଇଥିଲେ। ତେବେ ଆପଣ ନିଶ୍ଚିତ ଭାବୁଥିବେ ମୁଁ ଆଜି କାହିଁକି ପ୍ରଭାସଙ୍କ କଥା କହୁଛି। ବର୍ତ୍ତମାନ ପୁଣି ଥରେ ନିଜର ଏକ ନୂଆ ରେକର୍ଡ ତିଆରି କରିବା ପାଇଁ ପ୍ରଭାସ ପୁରାପୁରି ରେଡି ହୋଇଯାଇଛନ୍ତି। ଆଗକୁ ତାଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ ଆସିବାକୁ ଯାଉଛି, ଯାହାର ଫାଷ୍ଟ ଲୁକ୍ କିଛିଦିନ ପୂର୍ବରୁ ସାମ୍ନାକୁ ଆସିଥିଲା ଏବଂ ଏହାକୁ ଦେଖିବା ପରେ ପ୍ରଶଂସକ ବେଶ୍ ଏକ୍ସାଇଟେଡ୍ ହୋଇଯାଇଥିଲେ। ତେବେ ଫିଲ୍ମର ଟିଜର 2 ଅକ୍ଟୋବରକୁ ଅଯୋଧ୍ୟାରେ ରିଲିଜ୍ ହେବ ବୋଲି ସୂଚନା ଦିଆଯାଇଥିଲା, ଯାହା ବର୍ତ୍ତମାନ ରିଲିଜ୍ ହୋଇସାରିଛି। ତେବେ ଫିଲ୍ମର ଫାଷ୍ଟ ଲୁକ୍କୁ ନେଇ ପ୍ରଶଂସକ ବେଶ୍ ଏକ୍ସାଇଟେଡ୍, କିନ୍ତୁ ଟିଜର ରିଲିଜ୍ ହେବା ପରେ ଏହାର ପୁରା ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ବେଶ୍ ଆଲୋଚନା। ପ୍ରଶଂସକମାନେ ଏହି ଟିଜରକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, କିନ୍ତୁ ଟିଜର ଆସିବା ପରେ ପ୍ରଶଂସକଙ୍କ ସମସ୍ତ ଉତ୍ସାହ ଫିକା ପଡ଼ିଯାଇଛି। ଏହାର ମୂଳ କାରଣ ହେଉଛି ଫିଲ୍ମରେ ବ୍ୟବହାର ହୋଇଥିବା ଖରାପ ଭିଏଫ୍ଏକ୍ସ। ଆଦିପୁରୁଷ ଫିଲ୍ମର ଟିଜରରେ ଆପଣ ପ୍ରଭାସଙ୍କୁ ଦେଖିପାରିବେ, ଯିଏ ପ୍ରଭୁ ରାମଙ୍କ ଭୂମିକାରେ ନଜର ଆସିଛନ୍ତି। ଏହା ସହ ମାତା ସୀତାଙ୍କ ଭୂମିକାରେ ନଜର ଆସିଛନ୍ତି କୃତି ସାନନ, ଲକ୍ଷ୍ମଣଙ୍କ ଭୂମିକାରେ ନଜର ଆସିଛନ୍ତି ସନି ସିଂ ଏବଂ ରାବଣଙ୍କ ଭୂମିକାରେ ନଜର ଆସିଛନ୍ତି ସୈଫ ଅଲି ଖାନ। ଆଦିପୁରୁଷ ନିର୍ଦ୍ଦେଶନା ଦେଇଛନ୍ତି ଓମ୍ ରାଉତ ଏବଂ ଏହାର ପ୍ରଡ୍ୟୁସର ହେଉଛନ୍ତି ଭୂଷଣ କୁମାର। ଫିଲ୍ମର ବଜେଟ୍ ପାଖାପାଖି 500 କୋଟି ଟଙ୍କା ବୋଲି ସୂଚନା ମିଳିଛି। ଏହା ସହ ଏହି ଫିଲ୍ମଟି ଭାରତରେ ନିର୍ମିତ ସବୁଠାରୁ ଦାମୀ ଚଳଚ୍ଚିତ୍ର ମଧ୍ୟରେ ସାମିଲ ହୋଇଛି। ଆଉ ଏକ ରିପୋର୍ଟ ଅନୁଯାୟୀ ଏହି ଫିଲ୍ମରେ ଭିଜୁଆଲ ଇଫେକ୍ଟ ପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି କାହାଣୀକୁ ନିର୍ଦ୍ଦେଶକ ଓମ୍ ରାଉତ କୋଭିଡ-19 ଲକଡାଉନ ସମୟରେ ଲେଖିଥିଲେ। ଯେତେବେଳେ ପ୍ରଭାସଙ୍କୁ ଏହି ଫିଲ୍ମ ଅଫର ହୋଇଥିଲା, ସେ ଏହି କାହାଣୀକୁ ପସନ୍ଦ କରିବା ସହ ଏଥିରେ କାମ କରିବାକୁ ମନସ୍ଥ କରିଥିଲେ। କିନ୍ତୁ ଏହି ଫିଲ୍ମକୁ ନେଇ ଯେତେବେଳେ ପ୍ରଭାସଙ୍କୁ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ ରାମଙ୍କ ଭୂମିକାରେ ଅଭିନୟ କରିବା ପୂର୍ବରୁ ସେ ଦ୍ୱନ୍ଦ୍ୱରେ ଥିଲେ କି ସେ ଠିକ୍ ଭାବରେ ଏହି କ୍ୟାରେକ୍ଟରକୁ ପ୍ଲେ କରିପାରିବେ କି ନାହିଁ। କିନ୍ତୁ କିଛି ଦିନ ସମୟ ନେବା ପରେ ସେ ନିଷ୍ପତ୍ତି ନେଇଥିଲେ କି ସେ ଏହି ଫିଲ୍ମରେ କାମ କରିବେ। ଏହି ଫିଲ୍ମଟି 12 ଜାନୁଆରୀ 2023ରେ ରିଲିଜ୍ ହେବ। ତେବେ ଏହା ହିନ୍ଦୀ, ତେଲୁଗୁ, ତାମିଲ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ମୁକ୍ତିଲାଭ କରିବ। ସୋସିଆଲ ମିଡିଆରେ ଏହା ଟ୍ରୋଲ ହେବା ପରେ ମଧ୍ୟ ଆଶା କରାଯାଉଛି ଏହି ଫିଲ୍ମଟି ବକ୍ସ ଅଫିସରେ ଇତିହାସ ସୃଷ୍ଟି କରିବ। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।